ନମସ୍କାର, କିଚେନ୍ ୱିଥ୍ ରଞ୍ଜିତାକୁ ମୁଁ ଚିନ୍ମୟ ଆପଣମାନଙ୍କୁ ସ୍ୱାଗତ କରୁଛି। ଯେମିତି ଆପଣମାନଙ୍କର ବାରମ୍ବାର ହ୍ୱାଟ୍ସଅପ୍ କଲ୍ ରହୁଛି କେଶ ସମସ୍ୟାକୁ ନେଇ କି ସାର୍ କେଶ ଝଡ଼ୁଛି, ରୂପି ହେଉଛି, କ'ଣ ଉପାୟ କରିବା ଦରକାର ଯେଉଁଦ୍ୱାରା କି କେଶର ଯେଉଁ ରୂପି ସମସ୍ୟା ହେଉଛି ଦୂର ହେବ। ତ ଆଜି ଯେଉଁ ଟପିକ୍ ଉପରେ ଆମେ ଆଲୋଚନା କରିବା ପାଇଁ ଯାଉଛୁ, ଯଦି ଆପଣଙ୍କର କେଶରେ ରୂପି ବାରମ୍ବାର ସମସ୍ୟା ହେଉଛି, ଚୁଟି ଖସୁଛି ବା କୌଣସି କେଶର ସମସ୍ୟା ହେଉଛି, ଆପଣ ଏହି ଉପାୟ ନିଶ୍ଚିତ କରନ୍ତୁ। ଦେଖିବେ ଆପଣଙ୍କୁ ଏ ବେନିଫିଟ୍ ଭଲ ଲାଗିବ ବା ବେନିଫିଟ୍ ମଧ୍ୟ ଆପଣ ପାଇବେ। କିନ୍ତୁ ଗୋଟେ ଜିନିଷ ମନେ ରଖନ୍ତୁ, ସାଧାରଣତଃ ପ୍ରାୟତଃ ଯେମିତି ଦେଖୁଥିବେ ବର୍ତ୍ତମାନ ଯେଉଁ ପ୍ରଦୂଷଣ ବା ଡଷ୍ଟ ବର୍ତ୍ତମାନ ଯେତେ ମାତ୍ରାରେ ବଢ଼ିଯାଇଛି, ଲୋକମାନଙ୍କର ବର୍ତ୍ତମାନ ଛୋଟ ଛୋଟ ଛୁଆମାନଙ୍କୁ ମଧ୍ୟ କେଶ ସମସ୍ୟା ମଧ୍ୟ ଆରମ୍ଭ ହେଇଗଲାଣି। ତେଣୁ ବଡ଼ମାନଙ୍କ କଥା ତ ଛାଡ଼ନ୍ତୁ, ଛୋଟ ଛୋଟ ଛୁଆମାନଙ୍କୁ ଯଦି ଏ ସମସ୍ୟା ଲାଗି ରହିଲାଣି ତାହେଲେ ବଡ଼ମାନଙ୍କର କ'ଣ ଅବସ୍ଥା ହେବ? ତେଣୁ ଯଦି ଭିଡ଼ିଓଟି ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ଯଦି ଭିଡ଼ିଓ ଦେଖୁଛନ୍ତି, ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ ତାହେଲେ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟିକୁ ମଧ୍ୟ ବହୁତ ମାତ୍ରାରେ ସେୟାର କରିବେ, ଯେମିତି ଆପଣ ଦେଖି ବେନିଫିଟ୍ ପାଇବେ ସେମିତି ହୁଏତ ଅନ୍ୟ କୌଣସି ଲୋକଟି ମଧ୍ୟ ବେନିଫିଟ୍ ପାଇବ। କ'ଣ ଉପାୟ କରିବେ ଯେଉଁଦ୍ୱାରା କି ଆପଣଙ୍କୁ ଯଦି ରୂପି ସମସ୍ୟା ହେଉଥାଏ ତାହେଲେ ଆପଣ ଏଇ ଉପାୟ କରନ୍ତୁ। ସପ୍ତାହରେ ଦୁଇଥର ଆପଣ ନିହାତି ଏ ଉପାୟ କରିବା ଦରକାର। ସପ୍ତାହରେ ଦୁଇଥର ଆପଣ କରନ୍ତୁ, ଦେଖିବେ ଏ ସମସ୍ୟା ଦୂର ହେବ। କ'ଣ ସେଇ ଉପାୟ କରିବେ? କେଶ ମୂଳରେ ନିୟମିତ 2 ଚାମଚ ଦହି, 1 ଚାମଚ କାକୁଡ଼ି ରସ ମିଶାଇ ଲଗାଇଲେ ରୂପି ହେବାର ସମସ୍ୟା ଦୂର ହୋଇଥାଏ। ଏବଂ ଲଗାଇବାର ଆପଣ ଅଧଘଣ୍ଟେ କି ଘଣ୍ଟାଟେ ପରେ ଆପଣ ତାକୁ ସାମ୍ପୁ କରିପାରିବେ ବା ଆପଣ ନର୍ମାଲି ମଧ୍ୟ ଧୋଇ ଦେଇପାରିବେ। ସପ୍ତାହରେ ମନେ ରଖନ୍ତୁ ଦୁଇଥର ଆପଣ କରିବେ, ଯେଉଁଦ୍ୱାରା କି ଏ ସମସ୍ୟା ମଧ୍ୟ ରୂପି ସମସ୍ୟା ହେବ ନାହିଁ। ତା ସହିତ ସବୁବେଳେ ମନେ ରଖନ୍ତୁ, ଯେହେତୁ ଏବେ ଶୀତଦିନ ଚାଲିଛି, ତେଣୁ ବେଶୀ ସାବୁନ ୟୁଜ୍ କରିବା ଅପେକ୍ଷା ଆପଣ ଶ୍ୟାମ୍ପୁ ୟୁଜ୍ କରନ୍ତୁ। ଏବଂ ଶ୍ୟାମ୍ପୁ କରିବାକୁ ଯିବା ପୂର୍ବରୁ ଆପଣ ଟିକେ କୌଣସି ଭଲ ତେଲ ବା ଆମଲା ତେଲର ଆପଣ ଚୁଟିକୁ ଭଲ ଭାବରେ ଆପଣ ତେଲ ମାରିକି ତାପରେ ଶ୍ୟାମ୍ପୁ କରିବା ପାଇଁ ଯାଆନ୍ତୁ। କାରଣ ବହୁତ ଲୋକ ଏ ଭୁଲ କରିଥାନ୍ତି, ଡାଇରେକ୍ଟ ସାବୁନ ଲଗେଇଥାନ୍ତି, ସାବୁନ ଲଗେଇ ସାରିଲା ପରେ ଶ୍ୟାମ୍ପୁ କରିଦିଅନ୍ତି, ଯେଉଁଥିପାଇଁ ରୂପି ସମସ୍ୟା ମଧ୍ୟ ବେଶୀ ବଢ଼ିଥାଏ। ତେଣୁ ଚେଷ୍ଟା କରିବେ, ଯଦି ଏବେ ଆପଣଙ୍କୁ ସେମିତି ରୂପି ସମସ୍ୟା ହେଉଛି ତାହେଲେ ଆପଣ କେଶ ମୂଳରେ 2 ଚାମଚ ଦହି, 1 ଚାମଚ କାକୁଡ଼ି ରସ ସପ୍ତାହରେ ଦୁଇଥର ଲଗାନ୍ତୁ। ଭଲ ତେଲ ବ୍ୟବହାର କରନ୍ତୁ, କାରଣ ଆଜିକା ସମୟରେ ଯେଉଁ ତେଲ ଗୁଡ଼ିକ ବ୍ୟବହାର ଆପଣମାନେ କରୁଛନ୍ତି ବହୁତ କେମିକାଲ ମିକ୍ସ ରହୁଛି। ତେଣୁ ସବୁବେଳେ ଚେଷ୍ଟା କରିବେ ଭଲ ତେଲ, ଯେମିତିକି ଆପଣ ଆମଲା ତେଲ ବା ବାଜାଜ ଡ୍ରପ୍ ତେଲ, ଭଲ କମ୍ପାନୀ ଭଲ ବ୍ରାଣ୍ଡର ତେଲ ଲଗାନ୍ତୁ। ଏବଂ ବହୁତ ଲୋକ ମଧ୍ୟ ଏ ଭୁଲ କରିଥାନ୍ତି କି ବ୍ରାଣ୍ଡ ଚେଞ୍ଜ କରିଦିଅନ୍ତି, ମାନେ ଆଜି ଗୋଟେ ତେଲ ମାରିଲେ ତ କାଲି ଆଉ ଗୋଟେ ତେଲ, ପୁଣି ତା ପରଦିନ ଆଉ ଗୋଟେ ତେଲ, ଏମିତି ତେଲ ମଧ୍ୟ କରନ୍ତୁ ନାହିଁ। ଯେଉଁ ତେଲଟି ଗୋଟେ ଲଗାଉଛନ୍ତି ପାର୍ଟିକୁଲାର ଗୋଟେ ତେଲ ଲଗାନ୍ତୁ, ଦେଖିବେ ଆପଣଙ୍କ କେଶ ସମସ୍ୟା ମଧ୍ୟ ରହିବ ନାହିଁ ଏବଂ ଆପଣଙ୍କର ଯେଉଁ ଚୁଟି ଖସୁଛି ବା ଆପଣଙ୍କର ଯେଉଁ ରୂପି ସମସ୍ୟା ହେଉଛି ଇଏ ବି ଦେଖିବେ ଆସ୍ତେ ଆସ୍ତେ ମଧ୍ୟ ଦୂର ହେଇଯିବ। ବିଶେଷ କରି ଶୀତଦିନେ ଯେ ଏଇ ପ୍ରୋବ୍ଲେମ୍ ବେଶୀ ହେଇଥାଏ, ତେଣୁ ନିଶ୍ଚିତ ଆପଣ ଆକୁ ମଧ୍ୟ ବ୍ୟବହାର କରନ୍ତୁ, ଆପଣଙ୍କୁ ବେନିଫିଟ୍ ମିଳିବ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ସେୟାର କରିବେ। ଧନ୍ୟବାଦ, ନମସ୍କାର।